ଆମେ ୟାକୁ କ'ଣ କହି ଏଠୁ ବିଦା କରିବା, maybe I know that.
କ'ଣ ସିକ୍ରେଟ୍ କଥା ଚାଲିଛି ଦି ଜଣଙ୍କ ଭିତରେ? କ'ଣ ମୁଁ ତୁମର ପସନ୍ଦ ନୁହେଁ?
ନାଇଁ, ସେ କଥା ନୁହେଁ। You are so sweet, Sonali aunty. ଆସ, ପପ୍ସ ଆସିଲା ପୂର୍ବରୁ ମୁଁ ତମକୁ ମୋ ରୁମ୍ ଦେଖେଇଦେବି। ଆସ ସୋନାଲି ଆଣ୍ଟି, ଆସ, ଆସନ୍ତୁ।
କେତେ ବଢ଼ିଆ ଝିଅ ଆଦବି। ଏମିତି କ୍ୟୁଟ୍ ଝିଅର ମା ହେବାକୁ କିଏ ନ ଚାହିଁବ?
ହଁ ମାୟା ମ୍ୟାଡ଼ାମ୍, ଏ ପ୍ରସ୍ତାବକୁ ଯିଏ ଗୋଡ଼ରେ ଆଡ଼େଇବ ସେମାନଙ୍କ ଠାରୁ ବୋକା ଏ ଦୁନିଆରେ କେହି ନାହାନ୍ତି।
ଆଣ୍ଟି, ଏଇଟା ହେଉଛି ଆମ ବେଡରୁମ୍। ଏଠି ମୁଁ ଶୁଏ, ଏଠି ମୋ ଭାଇ ଶୁଏ, ଆଉ ଏଠି ଆମ ଦି ଜଣଙ୍କର ଟ୍ରଫି।
ୱାଓ, କେତେ ସୁନ୍ଦର ତୁମ ରୁମ୍। Thank you ତମ ରୁମ୍ ମୋତେ ଦେଖେଇଥିବାରୁ। ଏବେ ତଳକୁ ଯିବା? ତମ ପପ୍ସ ରେଡ଼ି ହେଇକି ତଳକୁ ଆସିସାରିବେଣି। ମୋତେ ତାଙ୍କ ସହିତ ଦେଖା ହେବା ନିହାତି ଦରକାର।
Aunty, you are very nice. ମୋତେ ତମେ ବହୁତ ପସନ୍ଦ ଲାଗୁଛ, ସେଇଥିପାଇଁ ମୁଁ ତମକୁ କିଛି କହିବା ପାଇଁ ଯାଉଛି।
ହଁ, ସିଓର। ତମ ମନରେ ଯାହା ଅଛି ତମେ ମୋତେ ଆରାମରେ କହିପାରିବ।
ବଟ୍ ପ୍ରମିସ୍ ମି, ଇଏ ଆମ ଭିତରେ ସିକ୍ରେଟ୍ ରହିବ। ମୁଁ ଠିକ୍ କହିଲି ନା ଭାଇ? ଆଣ୍ଟି, ଆକ୍ଚୁଆଲି ମୋ ପପ୍ସ ନା ମାମାକୁ ବହୁତ ଭଲ ପାଆନ୍ତି। ଏବେ ବି ସେ ତାଙ୍କୁ ବହୁତ ମିସ୍ କରୁଛନ୍ତି। ସେଇଥିପାଇଁ ସେ ପୁଣି ଥରେ ବାହା ହେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆମ ବଡ଼ ଦାଦିମା ବାହା କରିବା ପାଇଁ ତାଙ୍କ ପଛରେ ପଡ଼ିଯାଇଛନ୍ତି।
ମୋ ବେବି ସିଷ୍ଟର ଠିକ୍ କହୁଛି ଆଣ୍ଟି। ମୋ ଚାଚୁ ଜଣେ ସର୍ଟ ଟେମ୍ପର୍ଡ, କଥା କଥାରେ ରାଗିଯାଆନ୍ତି ସିଏ। ଆପଣ ଜାଣିଛନ୍ତି ଆଣ୍ଟି, ବଡ଼ ଦିଦିମା ଆପଣଙ୍କୁ ଡାକିଛନ୍ତି, ସେଇ ରାଗରେ ଚାଚୁ ତାଙ୍କ ରୁମ୍ରେ ସବୁ ଭଙ୍ଗାରୁଜା କରିସାରିଲେଣି। ଘରେ ପରା ସମସ୍ତେ ତାଙ୍କୁ ଡରିକି ଚଳନ୍ତି।
Please, if you don't mind, actually କଥା କ'ଣ ନା, ବାହାଘର କଥା ପଡ଼ିଲା ତ ସେଇଥିପାଇଁ ଆଦର୍ଶ ବୋଧହୁଏ ଟିକେ ନର୍ଭସ୍ ହେଇଗଲା।
ମୁଁ ତମକୁ ମୋ ମାମା ହିସାବରେ ଲାଇକ୍ କରିପାରିବି ଆଣ୍ଟି? ମୁଁ ଜାଣେ ମୋ ପପ୍ସ ତମକୁ ୱାଇଫ୍ ହିସାବରେ କେବେ ବି ଆକ୍ସେପ୍ଟ କରିବେନି, କିନ୍ତୁ ଆପଣ ମୋତେ ବହୁତ ପସନ୍ଦ ଆଣ୍ଟି। ମୁଁ ଜାଣିଛି ସିଏ ମୋ କଥା କେବେ ବି ଶୁଣିବେନି। ତଥାପି ତମକୁ ବାହା ହେବା ପାଇଁ ମୋ ପପ୍ସକୁ କନଭିନ୍ସ କରାଇବି। ତମେ ମୋ ପପ୍ସକୁ ବାହା ହେଇ ମୋର ମାମା ହବ ତ?
ବେବି ସିଷ୍ଟରକୁ ସପୋର୍ଟ ଦରକାର ଆଣ୍ଟି, ନହେଲେ ଚାଚୁଙ୍କ ପାଖରେ ତାକୁ କିଏ ବଞ୍ଚେଇବ?
Don't worry ବେଟା, ସବୁ ଠିକ୍ ହେଇଯିବ। ଆସ, ତଳକୁ ଯିବା।
ଭାଇ, ଏ ଆଇଡ଼ିଆଟା କାମ କରିବ ତ?
ଆରେ, ମୋତେ ତ ଲାଗୁଛି କାମ କରିବ ନିଶ୍ଚୟ। ଲାଗୁଛି ଏଠୁ ଗଲା ପରେ ଇଏ ନିଜେ ତାଙ୍କ ଆଡ଼ୁ ଏ ପ୍ରସ୍ତାବ ଭାଙ୍ଗିଦେବେ।
ତମେ କିନ୍ତୁ ପପ୍ସଙ୍କ ବିଷୟରେ ଅଧିକ କହିଥିଲ ଭାଇ, ଯେମିତି ସମସ୍ତଙ୍କ ଉପରେ ରାଗନ୍ତି ଆଉ ଘର ଲୋକ ସମସ୍ତେ ତାଙ୍କୁ ଡରିକି ରହିଛନ୍ତି।
ଆରେ, ପ୍ରପୋଜାଲ ଭାଙ୍ଗିବାକୁ ହେଲେ ମିଛ ସତ କହିବାକୁ ପଡ଼ିଥାଏ ବେବି ସିଷ୍ଟର। ଏସବୁ କଥା କହିଲେ ସିନା ସେ ଚାଚୁଙ୍କୁ ହେଟ୍ କରିବେ।